ଆପଣ କଣ ଡେଲି ଆସି ଏଠି ଖାଆନ୍ତି?
ହଁ, ଏଠି ପାଖରେ।
ଘର ଏଇ ପାଖରେ? ହଁ। ଆଉ କେତେ ବର୍ଷ ହେଲାଣି ଆସିକି ଏଇଠି ଖାଉଛନ୍ତି ଆପଣ?
ମୁଁ ଏଠି 27 ବର୍ଷ ହେଲା ଖାଉଛି।
28 ବର୍ଷ।
ପୁରା ଭୋକରେ ପୁରା ଉବୁଟୁବୁ ହେଲୁଣୁ। ଭାଇଙ୍କ ଚଟପଟି କାଳେ ଏତେ ଟେଷ୍ଟ, ଥରେ ଯିଏ ଖାଇଛି ପୁଣି ଆସି ଭାଇ ଟେଷ୍ଟ କରିବେ।
ଥିଲେ।
କିଲୋ 2 କିଲୋ ଆରମ୍ଭ କରିକି।
କିଲୋ 2 କିଲୋରୁ ଆରମ୍ଭ କରିକି ଆଜି ଏତେ ବାଟରେ ପହଞ୍ଚୁଛନ୍ତି। ଆଉ ଏବେ କେତେ?
30, 35।
30-35 କିଲୋ କରୁଛନ୍ତି। ଆଉ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ପ୍ରଭୁ ଜଗନ୍ନାଥ ଉପରେ ସେମିତି ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଗୋଟେ ନ୍ୟୁ ଦମଦାର ଭିଡ଼ିଓକୁ। ଆଜି ଯିବା ଆଉ ଗୋଟେ ଫୁଡ୍ ଷ୍ଟଲ୍। ଫୁଡ୍ ଷ୍ଟଲ୍ ହେଲା ଚଟପଟି। ମାନେ ବହୁତ ଜାଗାରେ ସମସ୍ତେ କିଛି ନା କିଛି ଚଟପଟି ଖାଇଥିବେ କିଛି। ଆଜି ଆମେ ଯେଉଁ ଜାଗାକୁ ଯାଉଛୁ, ତା ନାଁ ବହୁତ ଫେମସ୍।
ଆଉ ବର୍ତ୍ତମାନ ଆମେ ବାହାରିଲୁ ଶଙ୍ଖଚିଲା ହାଟ ପାଖକୁ ଯିବା, ଭାଇଙ୍କ ଚଟପଟି ଷ୍ଟଲ୍ରେ ଖାଇବା, ଟେଷ୍ଟ କରିବା। ପାଗୁଲ ଘର ପାଗୁଲ କ'ଣ କହୁଛୁ, ଯିବା?
ହୁଁ, ଯିବା, ଚାଲ। ଯିବା।
ବର୍ତ୍ତମାନ ଆମେ ପୁରା ଭୋକରେ ପୁରା ଉବୁଟୁବୁ ହେଲୁଣୁ। ଭାଇଙ୍କ ଚଟପଟି କାଳେ ଏତେ ଟେଷ୍ଟ, ଥରେ ଯିଏ ଖାଇଛି ପୁଣି ଆସି ଭାଇ ଟେଷ୍ଟ କରିବେ। ଆମେ ଆଗେ ଟେଷ୍ଟ କରିସାରୁ, ଆପଣମାନଙ୍କୁ କହିମୁ। ତାପରେ ଯଦି ଆପଣମାନେ ଶଙ୍ଖଚିଲା ଆଇଲେ ନିଶ୍ଚୟ ଆସିକି ଟେଷ୍ଟ କରନ୍ତୁ ଭାଇଙ୍କ ଚଟପଟି। ଶଙ୍ଖଚିଲା ହାଟ ପାଖରେ ଯାଇକି ଆମେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ।
କେମିତି କ'ଣ ଟେଷ୍ଟ ରହୁଛି, ଆମେ ଯାଇକି ଆପଣଙ୍କୁ ଜଣେଇବୁ। ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖ। ଆମେ ଏବେ ଆସି ପହଞ୍ଚିଗଲୁ।
40।
ଦେଖନ୍ତୁ କେତେ କ୍ୱାଣ୍ଟିଟିର ପିଆଜ କଟା ଚାଲିଛି। ତା ସହିତ ଭାଇଙ୍କ ସ୍ପିଡ୍ ଦେଖନ୍ତୁ।
ଉଠଉଛି, ତା ଭିତରେ ପୁରଉଛି, ତା ଭିତରେ ମୋ ଫଟୋ ବାହାରିବ।
ବେପାର କ'ଣ କେମିତି ଚାଲିଛି? ଭଲ ଚାଲିଛି। କେତେ ବର୍ଷ କ'ଣ ବେପାର ହେଇଗଲାଣି? 35 ବର୍ଷ। ଏଇ ଗୋଟେ ଜାଗାରେ ହିଁ ବେପାର କରନ୍ତି? ଆଉ କୋଉଠି ନା ଏଇଠି ଗୋଟେ ଜାଗାରେ? ଏଇ ଗୋଟେ ଜାଗାରେ।
ଭାଇଙ୍କର କେତେ ସ୍ପିଡ୍, ପାର୍ସଲ ଚାଲିଛି ଏବେ। ପୁରା ଶାଳ ପତ୍ରରେ ଚଟପଟି ଦିଆହଉଛି।
ଦି ଚାରି ଜଣ ଆସ୍ତା ତ ଭଲ।
ଭାଇ, ଆପଣଙ୍କ ନାଁଟା କ'ଣ?
ବିଷ୍ଣୁଚରଣ ନାୟକ ବା।
ବିଷ୍ଣୁଚରଣ ନାୟକ। ଏଠି କେତେ ବର୍ଷ ହେଲାଣି ଦୋକାନ ଦେଲେଣି?
35 ବର୍ଷ।
35 ବର୍ଷ। ଏଇ ଚଟପଟିରୁ ଆରମ୍ଭ କରିଥିଲେ?
କିଲୋ 2 କିଲୋ ଆରମ୍ଭ କରିକି।
କିଲୋ 2 କିଲୋରୁ ଆରମ୍ଭ କରିକି ଆଜି ଏତେ ବାଟରେ ପହଞ୍ଚୁଛନ୍ତି। ଆଉ ଏବେ କେତେ?
30, 35।
30-35 କିଲୋ କରୁଛନ୍ତି। ଆଉ ଏସବୁ ଘରେ ବନେଇକି ଆଣୁଛନ୍ତି। ଆଉ ଆରମ୍ଭ କେତେବେଳେ ଖୋଲୁଛନ୍ତି?
ଏଇ ବା 4ଟା 4:30ରୁ ଖୋଲା ହବ, ରାତି 10:30, 11।
4ଟା 4:30ରୁ ରାତି 10:30।
10, 11 ଲାଷ୍ଟ।
ଭାଇ କହୁଛନ୍ତି ରାତି 10:30 ବୁଲିବା ଲାଷ୍ଟ। ତା ଭିତରେ ଆପଣ ଯେତେବେଳେ ଆସିବେ ଚଟପଟି ପାଇବେ। ଆସନ୍ତୁ ଥରେ ଖାଆନ୍ତୁ, ଚଟପଟିର ଟେଷ୍ଟ ପୁରା ଅଲଗା, ସମସ୍ତଙ୍କଠୁ ପୁରା ନିଆରା। ସେପଟେ ଦେଖନ୍ତୁ, ଆଉ ଜଣେ ମଉସା ବି ପିଆଜ କାଟୁଛନ୍ତି।
ତା ଫଟୋଟାକୁ ରଖିଥା।
ତାଙ୍କ ଫଟୋଟା, ମଉସା ଫଟୋ ଟିକେ ଭଲ କି ନିଅ ଭାଇ।
ମଉସା ଫଟୋ ଅଛି ବା। କେମିତି କରଉଛି?
ଭଲ ହେଉଛି ଆଉ।
ଏଠି କ'ଣ ଡେଲି ଆସି ଖାଆନ୍ତି? ଘର କୋଉଠି? କୁମୁଜା ବଜାର। ହଁ। ଆଉ ପ୍ଲେଟ୍ କ'ଣ କେମିତି ରହୁଥିଲେ?
ପ୍ଲେଟ୍ 20 ଟଙ୍କା।
20 ଟଙ୍କା। 20 ଟଙ୍କାରେ ମାନେ ଫୁଲ୍ ପ୍ଲେଟ୍ ନାଇଁ? ଠିକ୍ ଅଛି, ହଉ ଖାଆନ୍ତୁ। ଏ ଆମର 2 ପ୍ଲେଟ୍ କର ନା, ଆମର 2ଟା।
ନିଅ।
ଆମର ଆସିଗଲା। ଚାଲନ୍ତୁ ଖାଇକି ଟେଷ୍ଟ କରିବା କେମିତି କ'ଣ ରହୁଛି। ବହୁତ ବଢ଼ିଆ ଅଛି। ଦେଖନ୍ତୁ, ମଟର ଆଳୁ, ତା ସହିତ ପିଆଜ, ଧନିଆ ପତ୍ର, ହାତ ପ୍ରସ୍ତୁତି ଖଟା, ବହୁତ ସୁନ୍ଦର ଲାଗୁଛି। ତା ଦେହରେ କିଛି ରେଡ଼ିମେଡ଼ ମିଶୁନି କି କଲର୍ ଫଲର୍ ମିଶୁନି, ପୁରା ଦେଶୀ।
ଖଟା ପାଣିଟା ରହୁଛି, ଲଙ୍କା ଫଙ୍କା ପକେଇ ଦେଉଛନ୍ତି, ପିଆଜ ଫିଆଜ ବି ରହୁଛି।
ବହୁତ ଭଲ ଲାଗୁଛି। ଆସନ୍ତୁ ଥରେ ବିଷ୍ଣୁ ଭାଇଙ୍କ ଚଟପଟି ଟେଷ୍ଟ କରନ୍ତୁ।
ଚଟପଟି।
ଭାଇ, ଟେଷ୍ଟ କେମିତି କ'ଣ ଲାଗୁଛି?
ବଢ଼ିଆ।
ଆପଣ କ'ଣ ଡେଲି ଆସି ଏଠି ଖାଆନ୍ତି?
ହଁ, ଏଠି ଆମ ପାଖରେ।
ଘର ଏଇ ପାଖରେ? ହଁ। ଆଉ କେତେ ବର୍ଷ ହେଲାଣି ଆସିକି ଏଇଠି ଖାଉଛନ୍ତି ଆପଣ?
ମୁଁ ଏଠି 27 ବର୍ଷ ହେଲା ଖାଉଛି।
28 ବର୍ଷ। ଡେଲି ଆସିକି ଖାଆନ୍ତି? ହଁ, ଭାଇ ବି ଜଣେ ଖାଉଛନ୍ତି, ଦେଖନ୍ତୁ, ସିଏ ବି କହୁଛନ୍ତି 27-28 ବର୍ଷ ହେଲାଣି ଆସିକି ଏଠି ଖାଉଛନ୍ତି। ମାନେ ତାଙ୍କର ସେତିକି କ୍ୱାଲିଟି ଆଉ ଟେଷ୍ଟ ଅଛି, ସେଥିଲାଗି ଏତେ ଦିନ ହେଲାଣି ଦୋକାନ ଚାଲିଛି। ଦେଖନ୍ତୁ।
ଏ ଦାଗି ମାଗି ହେଇଥିବ, ଚୋପା ଫୋପା ଝଡ଼େଇକି ବିକିବ।
ମଉସା, ଆଉ କେତେ ବର୍ଷ ହେଲାଣି ଏଠି କ'ଣ ଖିଆପିଆ କରୁଛନ୍ତି ଚଟପଟି? କେତେ ବର୍ଷ? ଜୋର 10-12 ବର୍ଷ ହବ। ଟେଷ୍ଟ କେମିତି କ'ଣ ରହୁଛି? ଭଲ ଭଲ ରହୁଛି ନା?
ଫୁଲ୍ ଡିସ୍ ଚଟପଟି ଡିଶ୍ଟା ଏପଟେ ସୋଲା ବି ରହୁଛି, ତା ସହିତ ମିଶେଇକି ଦେଉଛନ୍ତି। ଆଉ କେତେ ବର୍ଷ ହେଲାଣି ଏଠି କ'ଣ ଖିଆପିଆ ଚଟପଟି?
10-12 ବର୍ଷ ହବ। ଟେଷ୍ଟ କେମିତି କ'ଣ ରହୁଛି? ଭଲ ରହୁଛି।
ଇଏ ତାଙ୍କ ଦେଖନ୍ତୁ, ଫୁଲ୍ ଡିସ୍, ଦୁଇଟା ଡିସ୍ ଆସୁଛି ଚଟପଟି ଫୁଲ୍।
ଆଉ ଗୋଟେ ଆସିନି, ଦେଶୀ ସୋଲାଟା ଆସିବ।
ଆପଣ ଗୋଟେ ଓଳି ଖୋଲା ହେଉଛି ନା ଦୁଇ ଓଳି?
ନାଇଁ, ଗୋଟେ ଟାଇମ୍।
ଏଇ 4ଟା ବେଳେ ହିଁ ଖୋଲା ହୁଏ। କେତେ ଟାଇମ୍ ଭିତରେ ସରିଯାଏ ଆପଣଙ୍କର?
ରାତି 10ରୁ 11।
10ରୁ 11। କେତେ କିଲୋ ମଟର ଆଉ ଆଳୁ ଆପଣଙ୍କ
30 କିଲୋ ମଟର, ଆଳୁ 20 କିଲୋ, ପିଆଜ 15 କିଲୋ।
ଏ ବନା ହେଉଛି?
ଆଉ ଧନିଆ ପତ୍ର କିଲେ, ଲଙ୍କା ଗୁଣ୍ଡ ଅଧ କିଲେ, ଜିରା ଗୁଣ୍ଡ ଅଧ କିଲେ, ଲୁଣ କିଲେ, ଖଟା ପାଣି 2 କିଲୋ, ତେନ୍ତୁଳି ଖଟା ବଘରା ହେଇକି ଆସେ।
ବନା ହେଇକି ଡେଲି ତ ଏଇଠି ଖୋଲା ହେଉଛି?
ଡେଲି।
ଡେଲି ହିଁ ପାଇବେ?
ଡେଲି ତିଆରି ହେବ, ଡେଲି ପାଇବେ।
ତ କେତେବେଳୁ ଆରମ୍ଭ ହେଉଛି ଏଠି ଓପନ୍?
4:30ରୁ ରାତି 11 ଧର, 4:30।
ରାତି 11, ରାତି 11। ଏ ସଞ୍ଚିଲା ହାଟ ପାଖରେ ଭାଇଙ୍କର ଷ୍ଟଲ୍, ଆପଣମାନେ ଆସିଲେ ଖାଇପାରିବେ।
କାବିଲ ଯାଇଥିଲ, କଣ କାବିଲ ବେଶୀ କହୁଛନ୍ତି? ଯାଇଛି ଆଣିବାକୁ। 60 ଟଙ୍କା ଲେଖା ପକେଇଲା ପିଆଜ ଏପାଳି। 60 କଣ ବଢ଼ିଯାଇଛି। କାଲି ଆଣିଲ କିଲେ ଲାଷ୍ଟ ବେଳେ 65 ଟଙ୍କା, 10 ଟଙ୍କା କହିଲା 65।
ଡେଲି ଆସିକି ଖାଆନ୍ତି? ଘର ଏଇ ପାଖରେ?
ହଁ।
କେତେ ବର୍ଷ ହେଲାଣି?
କମ ପାଇଁ ନେଇଯାଇଛୁ।
ଡେଲି ଆସିକି ଖାଆନ୍ତି? 27-28 ବର୍ଷ ହେଲାଣି ଆସିକି ଏଠି ଖାଉଛନ୍ତି। ମାନେ ତାଙ୍କର ସେତିକି କ୍ୱାଲିଟି ଆଉ ଟେଷ୍ଟ ଅଛି, ଏତେ ଦିନ ହେଲାଣି ଦୋକାନ ଚାଲିଛି। ଦେଖନ୍ତୁ।
ଏ ଦାଗି ମାଗି ହେଇଥିବ, ଚୋପା ଫୋପା ଝଡ଼େଇକି ବିକିବ। ମତେ ତ ଦେଖିକି ଆଣିକି ନାହିଁ। ଏ ଚୋପା ଛଡ଼େଇକି।
ଏଟା ହେଉଛି ଚଟପଟି ଡିଶ୍ଟା।
ଏ ଯୋଉ ଧନିଆ ଖୋଲା ହେଇନି ନା, ଏଇ ଯୋଉ ନାଁ ଡାକି।
କେତେ କିଲୋ ମଟର ଆଉ ଆଳୁ ଆପଣ ପକାଉଛନ୍ତି?
30 କିଲୋ ମଟର, ଆଳୁ 20 କିଲୋ, ପିଆଜ 15 କିଲୋ। ଆଉ ଧନିଆ ପତ୍ର କିଲେ, ଲଙ୍କା ଗୁଣ୍ଡ ଅଧ କିଲେ, ଜିରା ଗୁଣ୍ଡ ଅଧ କିଲେ, ଲୁଣ କିଲେ, ଖଟା ପାଣି 2 କିଲୋ, ତେନ୍ତୁଳି ଖଟା ବଘରା ହେଇକି ଆସେ।
ବନା ହେଇକି ଡେଲି ତ ଏଇଠି ଖୋଲା ହେଉଛି?
ହଁ। ଡେଲି।
ଡେଲି ହିଁ ପାଇବେ?
ଡେଲି ତିଆରି ହେବ, ଡେଲି ପାଇବେ।
କେତେବେଳୁ ଆରମ୍ଭ ହେଉଛି ଏଠି ଓପନ୍?
4:30ରୁ ରାତି 11 ଧର, 4:30ରୁ 11।
10:30।
ରାତି 11, ରାତି 11। ଏ ସଞ୍ଚିଲା ହାଟ ପାଖରେ ଭାଇଙ୍କର ଷ୍ଟଲ୍, ଆପଣମାନେ ଆସିଲେ ଖାଇପାରିବେ।
ଇଏ ତାଙ୍କ ହାତ ତିଆରି ଖଟା, ଘରେ ବନେଇକି ଆଣିଛନ୍ତି।
ଏଇଟା ବନଉଛନ୍ତି? ହଁ, ଟିକେ ଭଲସେ ଦେଖିବେ।
ସୋଲା 10 ଟଙ୍କା ଦନେ, ସୋଲା 10 ଟଙ୍କା।
କେମିତି ପଇସା? ଗୋଟେ ନା ଦିଟା?
ଗୋଟେ ଗୋଟେ।
କଣ
ଏଇ ଜାଗାରେ ନା ଏଇଠି ଆପଣଙ୍କର ଯୋଉ ଆଙ୍କ ଚାଟ୍ ଚଟପଟି କେତେ ଦିନ ହେଲା ଖାଇଲେଣି ନା ଆଜି ପ୍ରଥମ ଖାଇଲେ? ଡେଲି ଖାଆନ୍ତି?